ଓଡ଼ିଶା ସୀମାରେ କଡ଼ାକଡ଼ି ଯାଞ୍ଚ। କରୋନା ସଂକ୍ରମଣ ବଢ଼ିବା ପରେ ଅଧିକ ତତ୍ପର ହୋଇଛି ପ୍ରଶାସନ। ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟିନ୍ ରହିବା ବାଧ୍ୟତାମୂଳକ ହେବା ପରେ ଏବେ ବାଲେଶ୍ୱର ବଙ୍ଗ ସୀମାରେ କଟକଣା ବଢ଼ିଛି। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ଲୋକଙ୍କୁ ବି ଚେକିଂ କରାଯିବ। ଯାତ୍ରୀ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିଲେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ପଶ୍ଚିମବଙ୍ଗରୁ ବିମାନରେ ଆସୁଥିବା ଯାତ୍ରୀ ବି 14 ଦିନ କ୍ୱାରେଣ୍ଟିନ୍ରେ ରହିବେ। ସେପଟେ ଯାଞ୍ଚ ବେଳେ ଆଜି କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ବ୍ୟକ୍ତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଯାଇ ଆଉ ଫେରିନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଘାତକ ଏହି ବେଙ୍ଗଲ ଭାଇରସ ଏବଂ ୟାକୁ ନେଇ ଦେଶବ୍ୟାପୀ ଚିନ୍ତା। କୁହାଯାଉଛି ଯେ ଏହି ଟ୍ରିପଲ ମ୍ୟୁଟାଣ୍ଟର ହଟସ୍ପଟ ପାଲଟିଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମଧ୍ୟ ଏହା ଘାତକ ରୂପ ନେଇପାରେ ଯଦି ଆମେ ଏବେଠୁ ସଜାଗ ନ ହେବା। ସେଥିପାଇଁ ସରକାର ଏଭଳି କଟକଣା ଜାରି କରିଛନ୍ତି। ଗ୍ରାଉଣ୍ଡରେ ବର୍ଡରରୁ ସ୍ଥିତି କ'ଣ ରଶ୍ମିରଞ୍ଜନ?
ଦେଖନ୍ତୁ ସୁପ୍ରିୟା, ଯେଉଁ କଥା କହିଲେ ଯେ ରାଜ୍ୟ ସରକାର ଯେହେତୁ ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଯେଉଁ ଏକ ମାନେ କ୍ଷିପ୍ର ଗତିରେ ଇଏ ଓଡ଼ିଶା ମୁହାଁ ମଧ୍ୟ ହେଉଛି, ଏହାର ଉତ୍ପତ୍ତି ସ୍ଥଳ କୁହାଯାଉଛି ପଡ଼ୋଶୀ ପଶ୍ଚିମବଙ୍ଗ, ଯଦିଓ ଝାଡ଼ଖଣ୍ଡରେ ମଧ୍ୟ ଅଛି, କିନ୍ତୁ ସବୁଠାରୁ ଅଧିକ ମାତ୍ରାରେ ପଡ଼ୋଶୀ ପଶ୍ଚିମବଙ୍ଗରେ ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ପ୍ରିକସନାରୀ ମେଜରମେଣ୍ଟ ନେଇଛନ୍ତି ଆଗରୁ ବା ତ୍ୱରିତ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ, ସେଥିପାଇଁ ପୁରା ସତର୍କ ମଧ୍ୟ କରାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ 44ଟି ଯେଉଁ ପ୍ରବେଶ ପଥ ଅଛି, ସେ ପ୍ରବେଶ ପଥ ଗୁଡ଼ିକୁ ବର୍ତ୍ତମାନ ଆପଣ ଜାଣିଥାନ୍ତୁ ଯେ ସିଲ୍ ଗୋଟେ ପ୍ରକାର କରାଯାଇଛି ଏବଂ ଲକଡାଉନ ପରେ ଯେଉଁ ସଟଡାଉନ ମଧ୍ୟ ସେ ଜାଗାକୁ ଘୋଷଣା କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 60 ନମ୍ବର ଜାତୀୟ ରାଜପଥ ଆପଣ ଦେଖିଥିବେ, ଦିନ ତମାମର ଦୃଶ୍ୟ ଆମେ ଦେଖାଉଥିଲୁ, କିଏ କିଏ ବାହାଘର ପାଇଁ ବର ମଧ୍ୟ ଆସୁଛନ୍ତି ଓଡ଼ିଶା ଭିତରକୁ ବାହା ହେବା ପାଇଁ, ଯେଉଁଠିକି ପୋଲିସ ମଧ୍ୟ ତାଙ୍କୁ ଆଜି ଅଟକ ରଖିଥିଲେ ଏବଂ ଫେରାଇ ଦେଇଥିଲେ ମଧ୍ୟ। ତେଣୁ ସେଇଭଳି ଭାବରେ ଯେଉଁମାନେ ଆସୁଛନ୍ତି ଓଡ଼ିଶା ଭିତରକୁ, ଆସିଲେ ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନରେ ରହିବେ ଏବଂ ପେଡ୍ କ୍ୱାରେଣ୍ଟାଇନରେ ରହିବେ ଏବଂ ଯେଉଁମାନେ ପ୍ରବେଶ କରିବେ ସେମାନଙ୍କ ପାଖରେ ଅତି କମ୍ରେ RTPCR report ଥିବ ଏବଂ 48 ଘଣ୍ଟା ପୂର୍ବରୁ ଏ ରିପୋର୍ଟ ହେଇଥିବା ଦରକାର। ଦ୍ୱିତୀୟ କଥା ହେଉଛି ବା ସେମାନେ 2 ଡୋଜ୍ ଭ୍ୟାକ୍ସିନ୍ ମଧ୍ୟ ନେଇଥିବେ, ଏ ଭ୍ୟାକ୍ସିନେସନ୍ ରିପୋର୍ଟ ମଧ୍ୟ ଚାହିଁଲେ ଦେଇପାରିବେ। କିନ୍ତୁ ଆଜି ଗୋଟେ ଆମେ ଭିନ୍ନ ଜିନିଷ ଦେଖିବାକୁ ପାଇଲୁ, ଯେଉଁ ଦୀଘା ଉଦୟପୁର ବର୍ଡରରେ ଯେଉଁଠିକି ପଡ଼ୋଶୀ ପଶ୍ଚିମବଙ୍ଗ ଲୋକ ଏବଂ ଓଡ଼ିଶା ଲୋକ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ, ଉତ୍ତେଜନା ପ୍ରବଣ ମଧ୍ୟ ସେଠି ପ୍ରକାଶ ପାଇଥିଲା। ସ୍ଥାନୀୟ ତହସିଲଦାର ପହଞ୍ଚି ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁମାନେ କାଉଣ୍ଟର ପାର୍ଟ ଥିଲେ ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏଭଳି ଏକ ପରିସ୍ଥିତି ହେଇଥିଲା, ଯେଉଁ ଜାଗାକୁ ସିଲ୍ କରାଯାଇଥିଲା, ଯେଉଁ ଜାଗାକୁ ଯାଞ୍ଚ କରାଯାଇ ଓଡ଼ିଶା ଭିତରକୁ ଲୋକଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଥିଲା, ସେ ଜାଗାକୁ ପୁରା ମୁକୁଳା କରିଦିଆଯାଇଥିଲା। ଅର୍ଥାତ୍ ସିଧାସଳଖ ଲୋକ ଯିବା ଆସିବା କରିଥିଲେ, ଚଳପ୍ରଚଳ କରିଥିଲେ, ଗାଡ଼ି ଗୁଡ଼ିକ ଚଳପ୍ରଚଳ ମଧ୍ୟ କରିଥିଲା। ଯେଉଁଥିପାଇଁ ଏଠି ଯେଉଁ ଚେକିଂର ବ୍ୟବସ୍ଥା କଥା କୁହାଯାଉଥିଲା କଡ଼ାକଡ଼ି କରାଯାଇଛି, ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟ ସରକାର ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ତାଗିଦ କରିଥିଲେ, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ SP ଏବଂ ଜିଲ୍ଲାପାଳମାନଙ୍କୁ। ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତାପରେ ବି ପରବର୍ତ୍ତୀ ସମୟରେ ଯେତେବେଳେ ଲୋକ ଯେଉଁ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ, ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଲୋକେ ଏଇ ଯାଞ୍ଚ ପ୍ରକ୍ରିୟାକୁ ମାନିବା ପାଇଁ ଗୋଟେ ପ୍ରକାର ରାଜି ନୁହନ୍ତି। ତେଣୁ ନିଶ୍ଚିତ ଭାବରେ ଅଧିକ ଫୋର୍ସର ମୁତୟନ ଆବଶ୍ୟକତା ରହିଛି। ସେଥିପାଇଁ ଅଧିକ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ଡର ଏରିଆରେ ନିୟୋଜିତ ହେବାର ନିହାତି ଆବଶ୍ୟକ ରହିଛି। ଏଭଳିକି ଅନେକ ଜାଗାରେ ଯେଉଁଠି ଆମେ ଦେଖିଥିଲୁ ଯେ ନାକାବନ୍ଦୀ କରାଯାଇଥିଲା, ସେ ଜାଗାରେ ମଧ୍ୟ ଲୋକମାନେ କହୁଥିଲେ କିଏ ମାଛ ବିକ୍ରି କରିବା ପାଇଁ ଯାଇଛନ୍ତି ସୀମାର ଆରପଟକୁ, ଆଉ କିଏ କିଏ କହୁଥିଲେ ଭାଇଚାରା ପାଇଁ ସମ୍ପର୍କ ରହିଛି, କାହାର ଚାଷ ଜମି ରହିଛି, ତାପରେ ବି ଲୋକଙ୍କୁ ଛଡ଼ାଯାଉନି। ଇଏ କେଉଁଠି ନା କେଉଁଠି ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କୋହଳ ହେବା ବା ଢିଲା ହେବା ୟାକୁ ଇଙ୍ଗିତ କରୁଛି। ତେଣୁ ଆମକୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ। ତା ନହେଲେ ଆପଣ ଜାଣିଥାନ୍ତୁ ଯେ ଆସନ୍ତାକାଲିଠାରୁ ସାପ୍ତାହିକ ଲକଡାଉନ ସଟଡାଉନ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଶନିବାର ରବିବାର। ତାକୁ ଆଖିରେ ରଖିକିନା ଯେ ଆଗକୁ ପରବର୍ତ୍ତୀ ସମୟରେ ଯେମିତି ବେଙ୍ଗଲ ଭାରିଆଣ୍ଟ ଯେମିତି ଓଡ଼ିଶା ଭିତରକୁ ପ୍ରବେଶ ନ କରିବ, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ସହିତ ଆମକୁ ସତର୍କ ରହିବାକୁ ପଡ଼ିବ। ତେଣୁ ଲୋକମାନଙ୍କୁ ମଧ୍ୟ ଆମେ ଏ କଥା ନିବେଦନ କରିବୁ ଯେ ସେମାନେ ମଧ୍ୟ ସତର୍କ ରୁହନ୍ତୁ। ଯେଉଁମାନେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, କମ୍ ସେ କମ୍ ତାଙ୍କ ଉପରେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିମାନେ ନଜର ରଖିବା ଦରକାର ଏବଂ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ମଧ୍ୟ ନଜର ରଖିବା ଦରକାର। ତା ନହେଲେ ପରିସ୍ଥିତି ହୁଏତ ବିଗିଡ଼ି ଯାଇପାରେ ଏବଂ କେହି ନା କେହି ଯଦି ବେଙ୍ଗଲ ଭାରିଆଣ୍ଟ ଦ୍ୱାରା ପ୍ରଭାବିତ ହୁଅନ୍ତି ବା ଆକ୍ରାନ୍ତ ହୁଅନ୍ତି, ତାହେଲେ ପରିସ୍ଥିତି ଭୟଙ୍କର ହେବ।
ଏବଂ ରଶ୍ମିରଞ୍ଜନ, ଆଉ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସଙ୍ଗରୋଧ କେନ୍ଦ୍ର ପାଇଁ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, କାହିଁକିନା ଏହା ପ୍ରଶାସନର ଦାୟିତ୍ୱ। ଏବଂ ଯଦି ଦେଖିବା ତାହେଲେ ଗାଁ ଗ୍ରାମାଞ୍ଚଳରେ ଯେଉଁ ୱାର୍ଡ ମେମ୍ବର ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେମାନଙ୍କୁ କିଭଳି ଏଥିରେ ନିୟୋଜିତ କରାଯାଉଛି ସଚେତନତା ପାଇଁ, ଏବଂ ଯେଉଁମାନେ କ୍ୱାରେଣ୍ଟିନ୍ରେ ରହିବେ ନାହିଁ, ନିୟମ ମାନିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରଶାସନ ପୁରାପୁରି କ'ଣ କିଭଳି ପ୍ରସ୍ତୁତ ରହିଛି?
ଦେଖନ୍ତୁ ଯେ ଆଜି ଆମେ ଦେଖିଥିଲୁ ଯେତେବେଳେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏ ନେଇକିନା, ଯେତେବେଳେ ବାଲେଶ୍ୱରର ଯେଉଁ ଉଦୟପୁର ବେଳାଭୂମି କଥା କହିଲି, ଉଦୟପୁର ଯେଉଁ ପ୍ରବେଶ ପଥ ରହିଛି, ସେ ଶାହବାଜୀପୁରରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାଯାଇଛି। ଯେଉଁମାନେ ସେଇପଟ ଦେଇକିନା ଓଡ଼ିଶା ଭିତରକୁ ପ୍ରବେଶ କରିବେ ବା ସେମାନେ ଯେତେବେଳେ ଆସିବେ ବାଧ୍ୟତାମୂଳକ ଭାବରେ 14 ଦିନ ସେଠାରେ ରହିବାକୁ ପଡ଼ିବ, ସେଠାରେ ମଧ୍ୟ କରାଯାଇଛି। ତା ସହିତ ଯେଉଁ ପଞ୍ଚାୟତ ସ୍ତରରେ କିଛି ଆମେ ଦେଖୁଥିଲୁ ଯେ ଯେଉଁ ଟିଏମ୍ସି ସେଣ୍ଟର ଗୁଡ଼ିକ ଥିଲା ତା ବନ୍ଦ ହୋଇଯାଇଥିଲା, କିଛି ସେଣ୍ଟର ସହିତ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ତାଙ୍କୁ କୁହାଯାଇଛି ସେମାନେ ସଜାଗ ରହିବା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ କିଛି ଜାଗାରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବା ପାଇଁ, କାରଣ ଯେତିକି ଲୋକ ଆସିବେ, ଆଜି ଆମେ ଦେଖୁଥିଲୁ ଅନେକ ଅମାନିଆ ଥିଲେ, ସେମାନେ ଜୋର ଜବରଦସ୍ତ ବଳପୂର୍ବକ ଓଡ଼ିଶା ଭିତରକୁ ମଧ୍ୟ ଆସୁଥିଲେ, ତେଣୁ ସେମାନଙ୍କୁ ସାବାଡ଼ କରିବା ପାଇଁ ସେଇଠାରେ ହିଁ ରଖିବାକୁ ପଡ଼ିବ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପେଡ୍ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅଛି ବା କନସଲଟାଣ୍ଟ ବ୍ୟବସ୍ଥା ମଧ୍ୟ ଅଛି, ସେ କ୍ଲଷ୍ଟର ଜାଗାରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ନିର୍ଦ୍ଦିଷ୍ଟ ଭାବରେ କେତେଟି ଜାଗାରେ ଏହା କରାଯାଇଛି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଜିଲ୍ଲାପାଳ ଦେଇନାହାନ୍ତି, ତଥାପି ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ
ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଏଭଳି ଏକ ସ୍ଥିତିରେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ, ଯେହେତୁ ବ୍ୟବସାୟିକ ସମ୍ପର୍କ ରହିଛି, ଅନେକ ଦିନର ବନ୍ଧୁବାନ୍ଧବ ମଧ୍ୟ ରହିଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗରେ ଏବଂ ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲେ ଯେ ଗାଁକୁ ଗାଁ ଲାଗିଛି ଏବଂ ଜମିକୁ ଜମି ଲାଗିଛି, ଏଭଳି ଏକ ସ୍ଥିତିରେ କିଭଳି ଭାବରେ ଆମେ ରୋକିପାରିବା ସଂକ୍ରମଣକୁ ତାହା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ। ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ବାଲେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।